Atish Behera, Assistant Governor, Rotary District 3262 and past President, Rotary Club Midtown Bhadrak. ଆମ ପାଇଁ, ରୋଟାରୀ କ୍ଲବ୍ ମିଡ୍ ଟାଉନ୍ ପାଇଁ ଏକ ଆଜି ଗୋଟେ ଖୁସିର ଦିନ ଯେ ରୋଟାରୀର ଯେଉଁ ଆଭିମୁଖ୍ୟ ଅଛି, ସର୍ଭିସ୍ ଏବଭ୍ ସେଲ୍ଫ, ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମ ରୋଟାରୀ କ୍ଲବ୍ ମିଡ୍ ଟାଉନ୍ର ଗୋଟିଏ ସେକେଣ୍ଡ ପରମାନେଣ୍ଟ ପ୍ରୋଜେକ୍ଟ ଆଜି ଭଦ୍ରକର ସମ୍ମାନାସ୍ପଦ ଡକ୍ଟରଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା। ଆମର ରୋଟାରୀ କ୍ଲବ୍ ମିଡ୍ ଟାଉନ୍ ତରଫରୁ ଆମର ଯେଉଁ ଡକ୍ଟର ଆକାଶ ଗୁପ୍ତା, ନ୍ୟୁରୋଲୋଜିର ସେ ଡକ୍ଟର ଫ୍ରିରେ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ଏ ରୋଟାରୀ କ୍ଲବ୍ ମିଡ୍ ଟାଉନ୍ର ପରିସର ମଧ୍ୟରେ ପେସେଣ୍ଟମାନଙ୍କୁ ଦେଖିବେ। କାହାରି ପାଖରୁ କିଛି ପଇସା ନିଆଯିବ ନାହିଁ। ଏହା ହେଉଛି ଏକ ଭଦ୍ରକବାସୀଙ୍କ ପାଇଁ ଖୁସିର ଖବର। ଭଦ୍ରକରେ ନ୍ୟୁରୋଲୋଜିର ଡକ୍ଟର ନାହାନ୍ତି। ତାରି ଭିତରେ ଡକ୍ଟର ଆକାଶ ଗୁପ୍ତା ଏମ୍ସରେ ଥିଲେ, ବର୍ତ୍ତମାନ ଉତ୍କଳ ହସ୍ପିଟାଲରେ ଅଛନ୍ତି। ସିଏ ରୋଟାରୀ ପରିବାରର ଜଣେ ସଦସ୍ୟ। ସିଏ ଆଜି ସେଇ ରୋଟାରୀର ଆଭିମୁଖ୍ୟକୁ ନେଇକି ଏଠି ଭଦ୍ରକବାସୀଙ୍କୁ ସେବା କରିବା ପାଇଁ, ଜନ୍ମ ମାଟିରେ ଆସିକି ପୁଣି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ, ତାଙ୍କର ଜନ୍ମ ହେଉଛି ଭଦ୍ରକ ମାଟି, ଏ ଜନ୍ମ ମାଟିରେ ସେ ଭଦ୍ରକ ଲୋକଙ୍କୁ ସେବା ଯୋଗାଇବା ପାଇଁ ମାଗଣାରେ ସିଏ ତାଙ୍କର ଏଇ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ଏଇ ଦିନ ଆସି ରୋଗୀମାନଙ୍କୁ ଦେଖିବେ। ଏଇଟା ହେଉଛି ଆମର ଗୋଟେ ଖୁସିର ଖବର ଯେ ରୋଟାରୀ କ୍ଲବ୍ ମିଡ୍ ଟାଉନ୍ ତରଫରୁ ଇଏ ହେଉଛି ଆମର ଦ୍ୱିତୀୟ ପ୍ରୋଜେକ୍ଟ। ଗୋଟିଏ ଫ୍ରି ହୋମିଓପାଥି କ୍ୟାମ୍ପ ମାସର ଶେଷ ରବିବାରରେ ଚାଲିଛି 10 ବର୍ଷ ହେଲା ଏବଂ ଏହା ହେଉଛି ଦ୍ୱିତୀୟ ଯେ ଯେଉଁ ନ୍ୟୁରୋଲୋଜିର କ୍ୟାମ୍ପ, ଏଟା ବର୍ତ୍ତମାନ ଆମେ ମାଗଣାରେ ଦିଆଯିବ। ଭଦ୍ରକରୁ ଗୋଟେ ପେସେଣ୍ଟ ଯଦି ନ୍ୟୁରୋଲୋଜିର କଟକ କିମ୍ବା ଭୁବନେଶ୍ୱରକୁ ଯିବ, ସର୍ବନିମ୍ନ 10,000 ଟଙ୍କା ତାର ଖର୍ଚ୍ଚ ହୁଏ। ଗୋଟେ ଗାଡ଼ିଟିଏ ଯିବ, ତା ସାଙ୍ଗରେ ଲୋକମାନେ ଯିବେ ଏବଂ ସେ ପେସେଣ୍ଟକୁ ଦେଖାଇବ, ମେଡ଼ିସିନ ଖାଇବ, ସବୁ କଲା ପରେ 10,000 ଟଙ୍କାରୁ କମ୍ କେବେ ଖର୍ଚ୍ଚ ହେବନି ଗୋଟେ ପେସେଣ୍ଟ ପାଇଁ। ଏହା ଏକ ଭଦ୍ରକ ପାଇଁ ଏକ ଖୁସିର ଖବର। ଆମେ ନିଜକୁ ରୋଟାରିଆନ୍ ହିସାବରେ ଗର୍ବ କରୁଛୁ। ରୋଟାରୀ କ୍ଲବ୍ ମିଡ୍ ଟାଉନ୍ ଭଦ୍ରକ ତରଫରୁ ଡକ୍ଟର ଆକାଶ ଗୁପ୍ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେ ସିଏ ଆମକୁ ଏଥିରେ ସାହାଯ୍ୟ କରୁଛନ୍ତି। ମାଗଣାରେ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଏଠି ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ଅଛନ୍ତି, ଏ କାର୍ଯ୍ୟକ୍ରମ ଚାଲିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ସମସ୍ତ ଭଦ୍ରକବାସୀ ମାସର ଦ୍ୱିତୀୟ ରବିବାର ଦିନ ଏ ସୁଯୋଗ ନେବା ପାଇଁ ଆମେ ଅନୁରୋଧ କରୁଛୁ।